ଆଇପିଏଲ୍ ମେଗା ଅକ୍ସନର ପ୍ରଥମ ପର୍ଯ୍ୟାୟ ନିଲାମୀ ଶେଷ ହୋଇଛି। ବେଙ୍ଗାଲୁରୁରେ ଆଇପିଏଲ୍ 2022ର ମେଗା ନିଲାମୀ ହେଉଛି, ଆଉ ଏହାର ପ୍ରଥମ ପର୍ଯ୍ୟାୟରେ 590 ଜଣ ଖେଳାଳି ସାମିଲ ହୋଇଛନ୍ତି। ଆଇପିଏଲ୍ର ଏପର୍ଯ୍ୟନ୍ତ ହୋଇଥିବା ନିଲାମୀରେ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ଶ୍ରେୟସ ଆୟର। ତାଙ୍କୁ 12 କୋଟି 55 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଏଥର ଆଇପିଏଲ୍ରେ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବତନ ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନ୍ ଶ୍ରେୟସ ଆୟର ଏବେ କୋଲକାତା ପାଇଁ ଖେଳିବେ ଏବଂ ଏହା ସହ କୋଲକାତା ଶ୍ରେୟସକୁ କ୍ୟାପ୍ଟେନ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଡେଭିଡ ୱାର୍ଣ୍ଣରକୁ ଦିଲ୍ଲୀ 6 କୋଟି 25 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ଫଳରେ ଶ୍ରେୟସ ଆୟରଙ୍କ ସ୍ଥାନରେ ଓପନର ଭୂମିକା ତୁଲାଇବେ ୱାର୍ଣ୍ଣର। ଗତଥରର ଚେନ୍ନାଇ ପାଇଁ ହିରୋ ଥିବା ଡୁପ୍ଲେସିସ୍ ଏଥର ଖେଳିବେ ବେଙ୍ଗାଲୁରୁ ପାଇଁ। ତାଙ୍କୁ ଆରସିବି 7 କୋଟିରେ କିଣିଛି। ଏହା ସହ ଷ୍ଟାର ବୋଲର ସାମିଙ୍କୁ 6 କୋଟି 25 ଲକ୍ଷରେ କିଣିଛି ଅହମ୍ମଦାବାଦ। ମୁମ୍ବାଇ ପକ୍ଷରୁ ଖେଳୁଥିବା ସାଉଥ ଆଫ୍ରିକୀୟ ଓପନର କ୍ୱିଣ୍ଟନ ଡିକକ୍ ଏଥର ନୂଆ ଦଳ ଲକ୍ଷ୍ନୌ ପାଇଁ ଖେଳିବେ। ତାଙ୍କୁ 6 କୋଟି 75 ଲକ୍ଷରେ କିଣିଛି ଦଳ। ଟ୍ରେଣ୍ଟ ବୋଲ୍ଟ ଏଥର ରାଜସ୍ଥାନ ପକ୍ଷରୁ ଖେଳିଥିବା ନଜର ଆସିବେ। ରାଜସ୍ଥାନ 8 କୋଟି ଟଙ୍କାରେ ତାଙ୍କୁ କିଣିଛି। ସେହିପରି କଗିସୋ ରାବଡା ଖେଳିବେ ପଞ୍ଜାବ ପାଇଁ। ତାଙ୍କୁ 9 କୋଟି 25 ଲକ୍ଷରେ କିଣିଛି ଟିମ୍। ପାଟ୍ କମିନ୍ସକୁ କୋଲକାତା ଟିମ୍ ଖେଳିଥିବା ବେଳେ ଶିଖର ଧୱନଙ୍କୁ କିଣିଛି ପଞ୍ଜାବ। ଭାରତୀୟ ଓପନର କେଏଲ୍ ରାହୁଲ ନୂଆ ଦଳ ଲକ୍ଷ୍ନୌ ପାଇଁ ରିଟେନସନ ହୋଇଥିଲେ। ତାଙ୍କୁ 17 କୋଟିରେ ରଖିଛି ଲକ୍ଷ୍ନୌ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରବୀନ୍ଦ୍ର ଜାଡେଜା। ସେହିଭଳି ରୋହିତ ଶର୍ମା ଓ ରିଷଭ ପନ୍ତ, ଏମାନଙ୍କର ଦାମ ରହିଛି 16 କୋଟି। କିନ୍ତୁ ଆଇପିଏଲ୍ର ଦୁଇ ସଫଳ ଟିମ୍ ମୁମ୍ବାଇ ଓ ଚେନ୍ନାଇ ଏପର୍ଯ୍ୟନ୍ତ କୌଣସି ଖେଳାଳିଙ୍କୁ କିଣିନାହାନ୍ତି। Bureau report, rising Odisha.